ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ସୁନାଇ ଜୁଙ୍କୁ। ସରକାରୀ ସହାୟତା ଲୋଡ଼ିଲେ ମିଳୁଛି ସରପଞ୍ଚ ବାବୁଙ୍କ ଧମକ। ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି ଘର। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ଖଣି ଅଞ୍ଚଳର ଆଦିବାସୀ ନିରୀହ ଜନସାଧାରଣ। ଏମିତି ଏକ ଅଭାବନୀୟ ଘଟଣା ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତରେ ଦେଖିବାକୁ ମିଳିଛି, ଯାହାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଥିବା ବେଳେ କେମିତି କଟୁଛି ବୃଦ୍ଧାଙ୍କ ଜୀବନ। ଅଜଣା ଅଚିହ୍ନା ଚେହେରା ଶିବଶଙ୍କର କାରୁଆ, ପିତା ବୀରବଲ କାରୁଆ, ବାସସ୍ଥାନ ଝୁମ୍ପୁରା କାଳମାଟି ଛକଠାରେ କିଛି ଜାଗା ନେଇଛନ୍ତି। ସେଠାରେ ତାଙ୍କୁ ବିଜୁ ପକ୍କା ଘର ମିଳିଯାଇଛି। କିନ୍ତୁ ଯିଏ 50 ବର୍ଷ ଉର୍ଦ୍ଧ୍ୱ ହେବ, ପ୍ରକୃତ ହିତାଧିକାରୀ, ଯାହାର ରହିବା ପାଇଁ ଘରଟିଏ ନାହିଁ, ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି, ସେମାନଙ୍କୁ ଘର ମିଳିପାରୁନାହିଁ। ସେମିତି ଅନେକ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ ସୁନାଇ ଝୁଙ୍କୁ, ଯାହାର କି ଦୀର୍ଘ ବର୍ଷ ହେଲା ସ୍ୱାମୀ ଛାଡି ଚାଲିଯାଇଛି ଆରପାରିକୁ, ପୁଅ ନାହିଁ, ଝିଅ ବାହା ହୋଇ ଶ୍ୱଶୁର ଘରେ, ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ବେଳେ ସେ ଘର ତୋଳିବା କଥା ଚିନ୍ତା କରିବ କେମିତି? ସରପଞ୍ଚ ବାବୁଙ୍କୁ କହିବାରୁ ସେ କହିଲେ, ତୁ ଆଉ ଅଳ୍ପ ଦିନରେ ମରିଯିବୁ, ତୋର ଘର କଣ ଦରକାର? ଆମ ପ୍ରତିନିଧି ତାଙ୍କୁ ଭେଟିବାରୁ ସେ କାନ୍ଦି କାନ୍ଦି ତାଙ୍କ ଦୁଃଖ କଥା କହିଥିଲେ। ଏଠି ପ୍ରଶ୍ନ ଆସୁଛି, କଣ ଯାହାର ଟଙ୍କା ପଇସା ଅଛି ଆଉ ଯିଏ ଅଧିକ ଦିନ ବଞ୍ଚିବେ ତାଙ୍କୁ ହିଁ ଘର ଦିଆଯିବ? ଗରିବଙ୍କୁ କାହିଁକି ମୌଳିକ ଅଧିକାର ଠାରୁ ଦୂରେଇ ଦିଆଯାଉଛି? ଆଦିବାସୀ ଖଣି ବହୁଳ ଅଞ୍ଚଳ, ଏଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ ଏଠାରେ କାହାକୁ ଘର ମିଳୁନି ତ କିଏ ରାସନ ଚାଉଳ ପାଉନାହାନ୍ତି। ସରପଞ୍ଚ ଓ ପିଓ ବାବୁଙ୍କୁ ସାକ୍ଷାତ କରି ସୁନାଇ ଜୁଇଙ୍କ କଥା ପଚାରିବାରୁ ପିଓ ବାବୁ କହିଲେ, ତାଙ୍କ ଜମିର ପଟ୍ଟା ନାହିଁ, ତେଣୁ ଘର ଦିଆଗଲା ନାହିଁ। ଯଦି ପଟ୍ଟା ନାହିଁ, ବସୁନ୍ଧରା ଯୋଜନାରେ 4 ଡିସିମିଲର ପଟ୍ଟା ଦିଆଗଲା ନାହିଁ କାହିଁକି? ଏଠାରେ କାହିଁକି ସରକାରୀ ଯୋଜନା କାର୍ଯ୍ୟକାରୀ ହେଉନାହିଁ? ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ପ୍ରକୃତ ହିତାଧିକାରୀଙ୍କୁ ଘର ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।